ନିରନ ଟେକ୍। ତ ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓରେ ଜଣେଇଛି ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ, ଯେଉଁଟାକି ଟେମ୍ପୋରାରୀ ପୋଷ୍ଟ ଅଟେ, ଆପଣଙ୍କୁ ଗୋଟେ ଏକାଡେମିକ୍ ଇୟର୍ ପାଇଁ ରିକ୍ରୁଟମେଣ୍ଟ ହୋଇଥାଏ ଏବଂ ପ୍ରତ୍ୟେକ ଦରମା ହୋଇଥାଏ, ପ୍ରତ୍ୟେକ ମାସର ଦରମା ହୋଇଥାଏ 35,000, ଯେଉଁଟାକି ଆପଣଙ୍କ ପର୍ କ୍ଲାସ୍ ₹700 ପଡ଼ିଥାଏ। ମ୍ୟାକ୍ସିମମ୍ ଆପଣ 50ଟା କ୍ଲାସ୍ ଦେଖି ମାନେ କରିପାରିବେ ଏବଂ ଯେଉଁ କ୍ଲାସ୍ ଗୁଡ଼ିକ ଆପଣ କରିବେ, ସେ କ୍ଲାସ୍ର ପର୍ କ୍ଲାସ୍ର ତା'ର ୱେଜେସ୍ ହେଉଛି 700 ଟଙ୍କା। ତ ଯେତେବେଳେ ଆପଣ ଆପ୍ଲିକେସନ୍ ସବମିଟ୍ କରୁଛନ୍ତି, ଯେଉଁ କଲେଜ ଗୁଡ଼ାକର ରିକ୍ରୁଟମେଣ୍ଟ ଆସିଛି, ଏବେ ଦେଖିବାକୁ ଗଲେ ବହୁତ ଗୁଡ଼ାଏ କଲେଜରେ ରିକ୍ରୁଟମେଣ୍ଟ ଆସୁଛି, ଆହୁରି ମଧ୍ୟ ଆସିବ। ତ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, କ'ଣ ହେଉଛି ନା ସେଠି ଯେଉଁ ଇନିସିଆଲ୍ ଆପଣ ଯେଉଁ ଡକୁମେଣ୍ଟ ସବମିଟ୍ କରୁଛନ୍ତି, ତାହା ପେଣ୍ଡିଂ ବତାଉଛି। କାରଣ ଆପଣମାନେ ଜାଣିଥିବେ ଯେ ଆପଣଙ୍କର ଗୋଟେ ଷ୍ଟାର୍ଟିଂ ଡେଟ୍ ରହୁଛି ଆଉ ଗୋଟେ ଏଣ୍ଡିଂ ଡେଟ୍ ରହୁଛି। ମାନେ ଆପଣ କେଉଁ ଡେଟ୍ରେ ଆପଣଙ୍କର ଆପ୍ଲିକେସନଟା ସବମିଟ୍ କରିପାରିବେ ଆଉ ମାନେ ସେଇ ଡେଟ୍ ଓଭର ହେଲା ପରେ ଆପଣ ସେଇ କଲେଜରେ ଆଉ ଡକୁମେଣ୍ଟ ସବମିଟ୍ କରିପାରିବେ ନାହିଁ। ସେଇଥିପାଇଁ କ'ଣ ହେଉଛି ନା ଯେତେବେଳେ ଆପଣ କୌଣସି ଡକୁମେଣ୍ଟ ସବମିଟ୍ କରୁଛନ୍ତି, ଆମେ ଗୋଟେ ପ୍ରୋଫାଇଲଟା ଲଗ୍ଇନ୍ କରି ଦେଖିବା। ଯେତେବେଳେ ଆମେ କୌଣସି ପ୍ରୋଫାଇଲରେ ବା କୌଣସି କଲେଜରେ ଆପଣ ଆପଣଙ୍କର ପ୍ରୋଫାଇଲଟା ସବମିଟ୍ କରୁଛନ୍ତି ବା ଆପ୍ଲିକେସନଟା ସବମିଟ୍ କରୁଛନ୍ତି, ତାହା କାହିଁକି ପେଣ୍ଡିଂ ବତାଉଛି, ତାହା ବିଷୟରେ ମୁଁ ଆଜି କ୍ଲାରିଟି ଦେବି। ତ ଚାଲନ୍ତୁ ଜାଣିବା। ତ ଯେତେବେଳେ ଆମେ ପ୍ରୋଫାଇଲ୍ ଲଗ୍ଇନ୍ କରୁଛୁ, ମାଇ ଆପ୍ଲିକେସନ୍ ସେକ୍ସନକୁ ଆସୁଛୁ, ସେହି ସମୟରେ ଆପଣ କେଉଁ କେଉଁ କଲେଜରେ ଆପ୍ଲିକେସନ୍ ସବମିଟ୍ କରିଛନ୍ତି, ତାହା ଏଠି ଜଣାଯାଉଛି। ତ ଯେତେବେଳେ ଆପଣ କୌଣସି କଲେଜରେ ଆପ୍ଲିକେସନ୍ ସବମିଟ୍ କରିଛନ୍ତି, କେଉଁ ଡେଟ୍ରେ ସବମିଟ୍ କରିଛନ୍ତି, ତାହା ପେଣ୍ଡିଂ ଅଛି, ଇନିସିଆଲ୍ ଆପ୍ଲିକେସନ୍ ସବମିଟ୍ ଏମିତି ଦେଖାଉଛି। କାରଣ ହେଉଛି ଆପଣଙ୍କର ଯେଉଁ ଡକୁମେଣ୍ଟଟା ସବମିଟ୍ କରିଛନ୍ତି, ଆପଣଙ୍କ ଡେଟ୍ ଓଭର ହେଲା ପରେ ସେମାନେ ତାକୁ କ'ଣ କରିବେ? ଭେରିଫାଏ କରିବେ ଏବଂ ଭେରିଫାଏ ହେଲା ପରେ ଆପଣଙ୍କର ଆପଣ ଇଲିଜିବୁଲ୍ ଅଟନ୍ତି କି ନାହିଁ, ସେ ବିଷୟରେ ମାନେ ସେମାନେ ଦେଖିବେ। ତାପରେ କ'ଣ ହେବ ନା ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ଡେଟ୍ଟା, ସେମାନେ ଯେଉଁ ଡେଟ୍ରେ ଇଣ୍ଟରଭ୍ୟୁ ଥିବ, ଆପଣ ସେଇ ଡେଟ୍ରେ ଇଣ୍ଟରଭ୍ୟୁ ଯାଇକି ଦେବେ। ତାପରେ ଆପଣଙ୍କର ମାନେ ଆଉ କେତେଟା କ୍ୱେଶ୍ଚନ୍ ଥିଲା ଯେ କହୁଥିଲେ ଯେ ID password ଆସୁନାହିଁ। ID password ହେଲା ଆପଣ ଯେଉଁ ପାସୱାର୍ଡ଼ ଦେଉଛନ୍ତି ସେଇ ପାସୱାର୍ଡ଼ଟା, ଆଉ ଆଇଡ଼ିଟା ହେଲା ଆପଣଙ୍କର ମୋବାଇଲ୍ ନମ୍ବର। ତ ଏଥିରେ କନଫ୍ୟୁଜନ୍ ହେବାର ନାହିଁ, କାରଣ ଆପଣ ଯଦି HIMS ପୋର୍ଟାଲରେ କୌଣସି ଆପ୍ଲିକେସନ୍ ସବମିଟ୍ କରିଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ହେବ ନା ଆପଣଙ୍କୁ ମାନେ ସେଇ କଲେଜ ଯେତେବେଳେ ସ୍କ୍ରୁଟିନାଇଜ୍ କରିବ ଯେ ଆପଣ ଇଲିଜିବୁଲ୍ ଅଟନ୍ତି ନା ନାହିଁ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଯାଇ ଆପଣଙ୍କର ଯେଉଁ ପେଣ୍ଡିଂ ଅଛି ତାହା ଏପ୍ରୁଭ୍ ହେଲା କି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଯେଉଁ ଅଛି ଆପଣଙ୍କର, ମାନେ ଆପଣ ଇଲିଜିବୁଲ୍ ନା ନାହିଁ, ସେ ବିଷୟରେ ଆପଣ ଜାଣିପାରିବେ। ଆଶା କରୁଛି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓ ଛୋଟ ହେଲେ ମଧ୍ୟ ଆପଣଙ୍କୁ ବହୁତ ଇନଫର୍ମେସନ୍ ଦେଇଥିବ। ରହୁଛି, ନମସ୍କାର।